ନମସ୍କାର, ଜୁହାର, ଜୟ ମା ସମଲେଇ। ତ ଫ୍ରେଣ୍ଡ ମାନେ, ଆଜି ଆମେ ଦେଖମା ସେକେଣ୍ଡ ହ୍ୟାଣ୍ଡ ୟୁଜ୍ ବାଇକ୍। ତ ମୁଁ ଏଇଟା ଅଛେଁ ସମ୍ବଲପୁର ରେମେଡ଼ରେ। ଇନୁ ରେମେଡ଼ରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ୟୁଜ୍ ମୋଟରସାଇକେଲ ସୋରୁମ୍ଟେ ଅଛେ। ତ ଇନୁ ବହୁତ ବଢ଼ିଆ ବଢ଼ିଆ କଣ୍ଡିସନର ପୁରା A1 କ୍ଲାସ୍ର ପୁରା ମୋଟରସାଇକେଲ ମାନେ ମିଲିଯାସି ବହୁତ କମ୍ ଦାମରେ। ତ ମୋର୍ ସାମ୍ନାରେ ଏଇଟା ଦେଖିପାରୁଥିବେ, ମୋର୍ ସାମ୍ନାରେ ଏଇଟା ଅଛେ ସୋରୁମ୍ଟା, ଯେନ୍ଟାକି ସେକେଣ୍ଡ ହ୍ୟାଣ୍ଡ ୟୁଜ୍ ବାଇକ୍ ସୋରୁମ୍ଟା ଏଇଟା ଅଛେ। ତ ଇଆଡ଼େ ଆପଣମାନେ ଫ୍ରଣ୍ଟ ଆଡ଼େ ଯଦି ଦେଖିବେ ବେଲେ ଏଇଟା ହଉଛେ ରେମେଡ଼ ଛକରୁ ଏଇଟା ଆସିବାର ରାସ୍ତା ଅଛେ। ରେମେଡ଼ ଛକରୁ ଯେନ୍ତା ଗାଁଟା ଯେନ୍ତା ପାର ହେବେ କି ଇ ସୋରୁମ୍ଟା ଏଇଟା ପଡ଼ୁଛେ। ଆଉ ଇଆଡ଼େ ଆମର ପଡ଼ୁଛେ ଏଇଟା କ୍ଷେତରାଜପୁର। କ୍ଷେତରାଜପୁରରୁ ଆସିବେ କି ଯେନ୍ତା ରେମେଡ଼ ଗାଁକେ ଆସୁନ୍ ଆସୁନ୍ ଫାଷ୍ଟ ଗାଁକେ ଆସିଲା ବେଲେ ଇ ସୋରୁମ୍ଟା ଇନୁ ପଡ଼ୁଛେ। ଆଉ ଇଆଡ଼ୁ ରେମେଡ଼ ଛକରୁ ଆସିବେ ବେଲେ ମାତ୍ର 200 ମିଟର ପଡ଼ବା ଏଇଟା। ଆଉ ଇଆଡ଼ୁ କ୍ଷେତରାଜପୁର ଆଡ଼ୁ ଆସିବେ ବେଲେ ଏଇଟା ଫାଷ୍ଟଟା ଏଇଟା ପଡ଼ବା ଏଇ ସୋରୁମ୍ଟା। ତ ଇନୁ ବଢ଼ିଆ ବଢ଼ିଆ କଣ୍ଡିସନର ସେକେଣ୍ଡ ହ୍ୟାଣ୍ଡ ମୋଟରସାଇକେଲ ମାନେ ଆପଣଙ୍କୁ ପୁରା ମିଲିଯିବା, ଯେନ୍ଟାକି ବହୁତ କମ୍ ଦାମରେ ଆପଣମାନଙ୍କୁ ମିଲିଯିବା। ତ ଆମେ ସୋରୁମ୍କେ ଭିଜିଟ୍ କର୍ମା, ଦେଖ୍ମା କେନ୍ତା କେନ୍ତା କଣ୍ଡିସନର ପୁରା କମ୍ ଦାମରୁ ବେଶୀ ଦାମ ତକ୍ ପୁରା ସବୁ ମିଲିଯିବା। ଇନୁ ବୁଲେଟ୍ ବାଇକ୍ ଫାଇକ୍, KTM bike, ସବୁ ଟାଇପ୍ର ବାଇକ୍ ମାନେ ମିଲିଯିବା। ଏଇଟା ବୋର୍ଡ଼ଟା ଲାଗିଛେ ଦେଖୁନ୍ ପୁରା। ଆଉ ସୋରୁମ୍ର ଏଇଟା ପୁରା ଦେଖୁନ୍ ସାମ୍ନାଟା ଏନ୍ତା ଅଛେ। ଏଇଟା ବୋର୍ଡ଼ଟେ ଏନ୍ତା ଥିବା ଆପଣମାନେ, ଆଉ ଗେଟ୍ଟେ ଏନା ଲାଗିଛେ, ଏଇଟା ଇନ ଅଛେ। ଦେଖୁନ୍, ବଢ଼ିଆ ବଢ଼ିଆ କଣ୍ଡିସନର ସବୁ ଟାଇପ୍ ମିଲିଯିବା। ଯେନ୍ ଟାଇପ୍ର ଖୋଜିବେ ହେ ଟାଇପ୍ର ବାଇକ୍ ମାନେ ମିଲିଯିବା ଆପଣମାନଙ୍କୁ। ଦେଖୁନ୍, ଇଆଡ଼େ ଗୋଟେ ଦେଖୁନ୍, KTMର ଏଇଟା ଗୋଟେ ବାଇକ୍ଟେ ଅଛି ଦେଖୁନ୍। ଇଆଡ଼େ ପଲସର ମିଲିଯିବା। ଏଇଆଡ଼େ ଦେଖୁନ୍ ଆଭେଞ୍ଜର ବାଇକ୍। ବାକି ଆକ୍ଟିଭା ଗାଡ଼ି ଗଲେ ବି ମିଲିଯିବା। ଆଉ ଇଆଡ଼େ ଦେଖୁନ୍, ରୟାଲ ଏନଫିଲ୍ଡର ବୁଲେଟ୍ ମାନେ ମିଲିଯିବା। ଦେଖୁନ୍, ପୁରା ବଢ଼ିଆ ବଢ଼ିଆ କଣ୍ଡିସନର ପୁରା ମିଲିଯିବା ଆପଣମାନଙ୍କୁ, ଯେନ୍ଟାକି ନୂଆ ବାଇକ୍ ଚଲାଲା ଲେଖେ ଆପଣମାନଙ୍କୁ ଲାଗ୍ବା, ପୁରା ଫିଲ୍ ଦେବା ପୁରା। ଦେଖୁନ୍, ତ ଆମେ ମାଲିକ ସାଙ୍ଗେ କଥା ଲାଗ୍ମା, ରେଟ୍ ଫେଟ୍ କେନ୍ତା ଇନୁ ପଡ଼ୁଛେ, କାଣା ପଡ଼ୁଛେ, ଆଉ ଜାନ୍ମା କେନ୍ତା ହିସାବେ ଆପଣମାନେ ନେଇପାରବେ ଏଇ ଜାଗାନୁ। ତ ଫୁଲ୍ ଡିଟେଲ୍ ବାଇକ୍ର ବାବଦରେ ଆମେ ପୁରା ଜାନ୍ମା। ଚାଲୁନ୍, ଆଜ୍ଞାଙ୍କର ସାଙ୍ଗେ କଥା ଲାଗ୍ମା। ତ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ବିନା ସ୍କିପ୍ କରିକିରି ଫୁଲ୍ ୱାଚ୍ କରୁନ୍ ଏ ଭିଡ଼ିଓଟା, ବିନା ସ୍କିପ୍ କରିକିରି ଦେଖୁନ୍। ଫୁଲ୍ ଡିଟେଲ୍ ବାଇକ୍ ବାବଦରେ ଆମେ ଆପଣମାନଙ୍କୁ ବତାମୁ। ତ ଚାଲୁନ୍, ଭେଟ ପଡ଼ମା। ଦେଖୁନ୍ ଫ୍ରେଣ୍ଡ, ଗାଡ଼ି ମାନେ ଏନ୍ତା ରହୁଛେ। ଆର୍ ଏଇଆଡ଼େ ଗୋଟେ ଏଟା ବାହାରିଛେ ଗାଡ଼ି, ଆଭେଞ୍ଜର ଗାଡ଼ି, 220 ଷ୍ଟ୍ରିଟ୍ର ଗାଡ଼ି। ଦେଖୁନ୍, ଏଟା ବାହାରିଛେ। ଫିଡ଼ବ୍ୟାକ୍ ଟିକେ ନେମା।
ସବୁ ଠିକ୍।
ଆଉ ଭାଇ, କେନୁ ଆସିଛନ୍?
ଆମେ ବରଗଡ଼ନୁ।
ବରଗଡ଼ରୁ ଆସିଥିଲ। କେନ୍ତା କରି ଆସିଲ? ଭିଡ଼ିଓ ଦେଖିକିରି ନା କି ଜାନିଥିଲ?
ଭିଡ଼ିଓ ଦେଖିକରି।
ୟୁଟ୍ୟୁବରେ ଭିଡ଼ିଓ ଦେଖିକିରି ଆସିଲ?
ଭିଡ଼ିଓ ଦେଖିକି
ହଁ, ବୋଲେ କେନ୍ଟା ସିଲେକ୍ଟ କଲ? ଏଇ ଗାଡ଼ିଟା ସିଲେକ୍ଟ କଲ?
ହଁ, ଆଡ଼ଭେଞ୍ଚରର।
ଆଭେଞ୍ଜର ଭଲ ଲାଗଲା ଏ ଗାଡ଼ିଟା?
ହଁ, ରେଟ୍ ଫେଟ୍ ସବୁ ଠିକ୍ ଅଛି।
ସବୁ ଠିକ୍ ଅଛେ?
ହଁ।
ହଁ, ସର୍ଭିସ୍ ଭଲ ରହୁଛେ ଏନର୍?
ହଁ। ହଁ।
ହଁ। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଗୋଟେ ଗାଡ଼ି ନଉଛନ୍, ଏଇଟା ବରଗଡ଼ ଯିବା ଏଇଟା ଗାଡ଼ି। ଦେଖୁନ୍, ବହୁତ ଦୁରିଆ ଦୁରିଆ ଗାଡ଼ି ମାନେ ଯାଉଛେ ଆମର ସମ୍ବଲପୁର ରେମେଡ଼ରୁ ଏଇଟା। ଦେଖୁନ୍, ଆଉ ବି ଗାଡ଼ି ମାନେ ପୁରା ଏକ୍ସେଲେଣ୍ଟ ପୁରା।
ବସ, ଠାଇରେ ବସ।
ଦେଖୁନ୍, ପୁରା ନୂଆ ଗାଡ଼ି ଚଲାଲା ଲାଗେ ପୁରା ଫିଲ୍ ଲାଗ୍ବା ଆପଣମାନଙ୍କୁ। ଯେନ୍ଟା ବି ନେବେ ଗାଡ଼ି ପୁରା କାଗଜ ପତ୍ର ଫୁଲ୍ ଅପଡ଼େଟ୍ କରି କରି ଇନୁ ଦେସନ୍ ଗାଡ଼ି ମାନେ, ପୁରା କେନ୍ସି ପ୍ରୋବ୍ଲେମ୍ ନାଇଁ ହୁଏ। ତ ସୋରୁମ୍ ମାଲିକ ଆଜ୍ଞାଙ୍କର ସାଙ୍ଗେ ଟିକେ ଦୁଇ ପଦ କଥା ଲାଗ୍ମା ଆମେ, ତେଣୁ ଭେଟ ପଡ଼ମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ଜୟ ମା ସମଲେଇ।
ହଁ, ନାଁଟା ଟିକେ କହୁନ୍ ଆଉ ଜାଗାର ଲୋକେସନ୍ ଟିକେ କହୁନ୍, ଯେନ୍ତାକି ଭିଉଅର୍ସ ମାନେ ଆମର ଯେନ୍ଟା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେନ୍ ଦେଖୁଛନ୍, ଯେନ୍ତାକି ଧଡ଼ାକ ସେ ଏଇ ଜାଗାକେ ପୁରା ପହଞ୍ଚି ପାରବେ ଯେନ୍ତା।
ମୋ ନାଁ ଆଜ୍ଞା, ମୋ ନାଁ ଜନାର୍ଦ୍ଦନ ମଲ୍ଲିକ ଆଜ୍ଞା। ଏଇଟା ଡିଡି ଜନାର୍ଦ୍ଦନ ମଲ୍ଲିକ।
କାଣା ଆଜ୍ଞା ଆପଣଙ୍କର ନାଁ? ଜନାର୍ଦ୍ଦନ ମଲ୍ଲିକ ଆଜ୍ଞା।
ଆଜ୍ଞା, ଏଇଟା ଡିଡି ମୋଟର୍ସ ଆଜ୍ଞା।
ହଁ, କାଣା DD motors?
DD motors.
ହଁ,
ଆପଣ ରେମେଡ଼ ଛକକେ ଆସିବେ।
ରେମେଡ଼ ଛକରେ।
ରେମେଡ଼ ଛକରୁ କ୍ଷେତରାଜପୁର ରୋଡ଼ ଧରିବେ।
ହଁ, କେତେ ମିଟର କମ ସେ କମ ପଡ଼?
500 ମିଟର ଆଜ୍ଞା।
500 ମିଟର ପଡ଼ବା ଜାଗା।
500 ମିଟର ଯଦି ଆସିବେ ଲେଫ୍ଟ ସାଇଡ଼୍ରେ ଗୋଟେ ୱାଟର ସର୍ଭିସିଂ ଷ୍ଟେସନ୍ ଅଛି ଆଜ୍ଞା।
ହଁ,
ଏଇଟା ୱାଟର ସର୍ଭିସିଂ ଷ୍ଟେସନ୍ ସାଙ୍ଗେ ଆଜ୍ଞା ଆମର ଏଇଟା ସୋରୁମ୍ଟା ବି ଅଛି।
ଆଉ ଯଦି ଯେ ଟାଉନ୍ ଭିତରୁ ଯଦି କ୍ଷେତରାଜପୁର ଆଡ଼ୁ ଯଦି ଆସବା ଯେ ବେଲେ
କ୍ଷେତରାଜପୁର ଯଦି ଆଉଛି ବୋଲେ ଆଜ୍ଞା, ତାକେ ପାଖାପାଖି 1.5 କିଲୋମିଟର ଆସିବାର ଲାଗି ପଡ଼ବା କ୍ଷେତରାଜପୁର।
IPS ସ୍କୁଲକେ ଆସିଲେ ନୁ।
IPS school ଅଛି, ଗଙ୍ଗା ଭବନ ଅଛି। ଆପଣ ଆମର ସାଇଡ଼୍ରେ ନନ୍ଦ କମ୍ପ୍ଲେକ୍ସ ଲଟକିଛି ଆଜ୍ଞା।
ହଁ, ହୁଁ ହୁଁ
ଶାନ୍ତିଧାମ ଆପାର୍ଟମେଣ୍ଟ ବି ଅଛି, ଦେଖିଦିଅନ୍ତୁ ଟିକେ ଆଡ଼େ।
ଆଜ୍ଞା, ହଁ, ଏଇଟା ଶାନ୍ତିଧାମ ଆପାର୍ଟମେଣ୍ଟ ନାଇଁ କେଁ?
ଶାନ୍ତିଧାମ ଆପାର୍ଟମେଣ୍ଟ ଅଛି। ହଁ, ଆମର ସାମ୍ନାରେ କଦମମାଲ ଯିବା ରାସ୍ତା ବି ଅଛି, ମାନେ ବହୁତ ଲୋକେସନ୍।
ହଁ, ପହିଲାରୁ ତ ଆମେ ଲୋକେସନ୍ ଦେଖେଇ ଦେଇଛୁ ଯେ।
ହଁ, ଏଇଟା
ହଁ, ବେଲେ ଇନୁ ଆଜ୍ଞା ସେକେଣ୍ଡ ହ୍ୟାଣ୍ଡ ୟୁଜ୍ ବାଇକ୍ ମାନେ କେତେ ରେଞ୍ଜରୁ ଇନୁ ମିଳିଯିବା?
ଇନୁ ଆଜ୍ଞା ଦେଖୁନ୍, ଏବେ ଫିଲହାଲ ଆମର ପାଖେ 28,000ରୁ ଷ୍ଟାର୍ଟ ହେଉଛି ଗାଡ଼ି ଆଜ୍ଞା।
ଗାଡ଼ି 28,000ନୁ ଷ୍ଟାର୍ଟ ହେଇଯାଉଛି ନାଇଁ କେଁ?
1,50,000 ତ ଗାଡ଼ି ଅଛି।
1,50,000 ତ ଗାଡ଼ି ମାନେ ଅଛି।
ହଁ,
ଦେଖୁନ୍, ସବୁ ପୁରା ଦମଦାର ଗାଡ଼ି, ପୁରା ରୟାଲ ଏନଫିଲ୍ଡ ନେଇକରି KTM bike ତକ୍ ପୁରା ରଖିଛନ୍। ବାକି ବେପାର ଫେପାର କରିବେ ବୋଲେ ଏକ୍ସେଲ୍ ଗାଡ଼ି ଗଲେ ବି ଇନୁ ମିଳିଯିବା। ଯେ ଯେନ୍ ଟାଇପ୍ର ଗାଡ଼ି ଖୋଜିବା, ହେ ଟାଇପ୍ର ଗାଡ଼ି ଗଲେ ବି ମିଳିଯିବ ଆପଣମାନଙ୍କୁ। ତ ଆଜ୍ଞା, କେତେ ରେଞ୍ଜରୁ ପହଲା ଷ୍ଟାର୍ଟ କର୍ମା ଆଜି?
ପହିଲା ଇନୁ ବୁଲେଟ୍ରୁ ଷ୍ଟାର୍ଟ କର୍ମା ଆଜ୍ଞା।
ବୁଲେଟ୍ ନୁ ଷ୍ଟାର୍ଟ କର୍ମା। ଦେଖୁନ୍, ପୁରା ଦମଦାର ଗାଡ଼ି ବୁଲେଟ୍ର କେନ୍ତା ଅଛେ ଖାଡ଼ା ହେଇକରି। ଦେଖୁନ୍ ଗୋଟେ, ଦେଖୁନ୍, ଏଇଟା OD 17 E number ଏଇଟା ଅଛେ। ଦେଖୁନ୍, କେତେ ବର୍ଷର ଗାଡ଼ି ଆଜ୍ଞା ଏଇଟା?
ଏଇଟା 2015 ଗାଡ଼ି ଆଜ୍ଞା।
2015ର ଗାଡ଼ି।
ଏଇଟା ଡକୁମେଣ୍ଟସ୍ କ୍ଲାସିକ୍ 500 ଆଜ୍ଞା।
ଦେଖୁନ୍, ରୟାଲ ଏନଫିଲ୍ଡ ଏଇଟା। ଦେଖୁନ୍, କ୍ଲାସିକ୍ 500 ଆପଣମାନେ ଦେଖିପାରୁଥିବେ। ଦେଖୁନ୍,
ଟାୟାର ଫାୟାର ପୁରା ନୂଆ କଣ୍ଡିସନ୍ ଅଛି ଆଜ୍ଞା ଗାଡ଼ି।
ପୁରା କଣ୍ଡିସନ୍ ଦେଖୁନ୍, ଟାୟାର ପୁରା ଦେଖୁନ୍, ପୁରା ସିଆଟ୍ର ଟାୟାର ଲାଗିଛେ। ଦେଖୁନ୍ ଫ୍ରେଣ୍ଡ ମାନେ, ସିଆଟ୍ର ଟାୟାର ଲାଗିଛେ ପୁରା। ଗ୍ରିପ୍ ଦେଖୁନ୍ ପୁରା ଫ୍ରଣ୍ଟ ଟାୟାର, ବାକି ରିଅର ଟାୟାରର କଣ୍ଡିସନ୍ ଦେଖୁନ୍ ପୁରା। ରିଅର ଟାୟାର ଗଲେ ବି କଣ୍ଡିସନ୍ ପୁରା A1 ପୁରା ଅଛେ। ଦେଖୁନ୍, OD 17 ଇ ଗାଡ଼ି ଏଇଟା। ଦେଖୁନ୍, ରୟାଲ ଏନଫିଲ୍ଡ କ୍ଲାସିକ୍ 500। ଦେଖୁନ୍, ଏଇଟା ରନିଂ କେତେ ହେଇଛି ଆଜ୍ଞା ଏଇଟା?
ଏଇଟା 30,000 ରନିଂ ହେଇଛି ଆଜ୍ଞା, ଜେନୁଇନ୍ ରନିଂ 30,000।
ମାତ୍ର 30,000 ରନିଂ ହେଇଛେ ନାଇଁ କେଁ? ବୋଲେ ଗାଡ଼ି କାଣା ଏଇଟା ପଡ଼ବା ତାର ପ୍ରାଇସ୍?
ଏଇଟା 95,000 ଆଜ୍ଞା ପଡ଼ବା ଡକୁମେଣ୍ଟ ସାଙ୍ଗେ ଆଜ୍ଞା।
ଡକୁମେଣ୍ଟ ସାଙ୍ଗେ ପୁରା ଅପଡେଟ୍ କରି କରି 95,000 ପଡ଼ବା।
କାଗଜପତ୍ର କରିକିରି 95,000 ଟଙ୍କା ହେଇପାରୁଛି ଆଜ୍ଞା। କିଛିଟା ଡିସକାଉଣ୍ଟ ହେବା ଲାଗି ଆମେ କର୍ମା ଆଜ୍ଞା।
ବାକି ଫାଇନାନ୍ସ ହେଇଛି କି କେନ୍ତା?
ଫାଇନାନ୍ସ ନାଇଁ ହେବାର ଆଜ୍ଞା।
ଫାଇନାନ୍ସ ନାଇଁ ହୁଏ ନାଇଁ?
ଫାଇନାନ୍ସ ହଉଥିଲା ଆଜ୍ଞା, ବନ୍ଦ କରିଦେଇଛୁ।
ହଁ, ବାକି ଯେନ୍ ମାନେ ଭିଜିଟ୍ କରିବେ, ନେଗୋସିଏସନ୍ ହେଇପାରବା ନାଇଁ କେଁ?
କିଛିଟା ଡିସକାଉଣ୍ଟ ହେଇପାରବେ ଆଜ୍ଞା। ଯେନ୍ ଗାଡ଼ିରେ ହେଇପାରବା ଆମେ ସିଓର କର୍ମୁ ଆଜ୍ଞା, ଯେମିତି ନାଇଁ ହେଇପାରେ ନାଇଁ ହେଇପାରେ।
ଡିସକାଉଣ୍ଟ ହେଇପାରବା। ହଁ, ଠିକ୍ ଅଛେ। ତାପରେ ଆଉ ଗୋଟେ ନେକ୍ସଟ ଗାଡ଼ି ଆଉ ଗୋଟେ ଦେଖମା। ଆରଟା ଗଲେ ବିଲ୍ ଦେଖୁନ୍, ଏଟା ଗ୍ରୀନ୍ କଲର୍ର ରୟାଲ ଏନଫିଲ୍ଡ ଏଇଟା ଅଛି।
ଏଇଟା କ୍ଲାସିକ୍ 350 ଅଛି ଆଜ୍ଞା।
ଆଉ ଏଇଟା ଟିକେ ତାର ତ ତଲର ମଡ଼େଲ କ୍ଲାସିକ୍ 350 ଏଇଟା ଅଛି।
ଏଇଟା 2000
ଆଉ ଏଇଟା ହଉଛି OD 15L ଗାଡ଼ି ଏଇଟା। ଏଇଟା କେନ୍ ଇୟର୍ର ଏଇଟା ଆଜ୍ଞା?
ଏଇଟା 2018 ଲାଷ୍ଟ ଗାଡ଼ି ଆଜ୍ଞା।
2018ର ଗାଡ଼ି ନାଇଁ?
ଲାଷ୍ଟ 2018 ଅକ୍ଟୋବର ଗାଡ଼ି ହେ। BS4 model ଅଛି ଆଜ୍ଞା।
ହଁ, ମାତ୍ର 36,000।
ଗାଡ଼ି 36,000 ଚଲିଛି ମାତ୍ର। 36, ପୁରା ମେଣ୍ଟେନ୍ ହେଇକି ଅଛି ଆଜ୍ଞା। ଟଙ୍କାଟେ ଖର୍ଚ୍ଚ କରବାର ନାଇନ, ଗାଡ଼ି ନେବେ ଆଉ ଚଲାବେ।
ହଁ, ଦେଖିଦଉନ୍, ରିଅର ଟାୟାର ଦେଖିଦଉନ୍। ରିଅର ଟାୟାର ପୁରା ସବୁ ପୁରା ଭଲ୍ ଅଛି ପୁରା। ନେଲେ କି ପୁରା ଚଲାବେ, ପୁରା ନ୍ୟୁ ଗାଡ଼ି ପୁରା ଫିଲ୍ ଦେବା ଲୁକ୍ ଆପଣମାନଙ୍କୁ ପୁରା। ଦେଖୁନ୍, ପୁରା କଣ୍ଡିସନ୍ ଦେଖୁନ୍, ସିଟ୍ ଫିଟ୍ ସବୁ ପୁରା ଅଛି।
BS4 model ଆଜ୍ଞା, ଗାଡ଼ି ବହୁତ ଡିମାଣ୍ଡରେ ଅଛି ମାର୍କେଟରେ।
ହଁ, ରୟାଲ ଏନଫିଲ୍ଡ ପୁରା ରାଜା ଗାଡ଼ି ପୁରା ଦେଖୁନ୍।
ହଁ, ମାର୍କେଟ ରେଟ୍ ଟିକେ ଜହ ଅଛି, ଲେକିନ୍ ଆମର ନୁ ଏଇଟା ଆଜ୍ଞା 1,50,000 ଟଙ୍କା ଗାଡ଼ି ଦେବୁ ଡକୁମେଣ୍ଟ ସାଙ୍ଗେ।
ହୁଁ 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 ଆପଣମାନେ ପୁରା କମ୍ ବଜେଟ୍ରେ ଇନୁ ନେଇପାରିବେ ପୁରା। ଦେଖୁନ୍, ପୁରା ରାଜା ଗାଡ଼ି ପୁରା ରୟାଲ ଏନଫିଲ୍ଡ। ବୋଲେ ଆଜ୍ଞା, ଏଇଟା କେତେ ପଡ଼ବା?
1.5 ଲାଖ ଟଙ୍କା ଆଜ୍ଞା।
1.5 ଲକ୍ଷ ଟଙ୍କା ପଡ଼ବା ନାଇଁ କେଁ? ଦେଖୁନ୍, ଏଇଟା 1.5 ଲକ୍ଷ ଟଙ୍କା କହୁଛନ୍। ତ ଯେନ୍ ମାନେ ଭିଡ଼ିଓ ଦେଖୁଛନ୍, ପୁରା ଧଡ଼ାଧଡ଼ ଆସୁନ୍ ଆର୍ କଣ୍ଟାକ୍ଟ କରୁନ୍। ତଲେ ସ୍କ୍ରିନ୍ରେ ନମ୍ବର ଶୋ ହେଉଥିବା, ଫ୍ରେଣ୍ଡ ମାନେ ନମ୍ବରରେ ଯୋଗାଯୋଗ କରୁନ୍, ନେବେ। ପୁରା କାଗଜପତ୍ର ପୁରା ଅପ୍ ଟୁ ଡେଟ୍ କରି କରି ଆପଣମାନଙ୍କୁ ଦିଆହେବା ପୁରା, କେନ୍ସି ଟେନସନ୍ ନେବାର୍ କେ ନାଇଁ ପଡ଼େ। ତାପରେ ଆଉ ଗୋଟେ ନେକ୍ସଟ ଦେଖମା, ପଲସର 125ରେ ଦେଖମା।
125,
ଏଇଟା ବ୍ଲାକ୍ କଲର୍ ଅଛି, ପୁରା ଗର୍ଜିୟସ୍ କଲର୍ ପୁରା, ଲୁକିଂ ଦେଖୁନ୍ ପୁରା।
2022ର ଗାଡ଼ି ଆଜ୍ଞା।
ଏଇଟା 2022ର ଗାଡ଼ି ନା କେଁ?
22 ଏପ୍ରିଲର ଗାଡ଼ି ଆଜ୍ଞା। ଏ ଗାଡ଼ିଟା ମାତ୍ର 14,000 ଚଲିଛି ଆଜ୍ଞା।
ଏଟା କିନର ଗାଡ଼ି ଦେଖାଦମା। ଦେଖୁନ୍, ଏଇଟା OD 23N Jharsuguda ଗାଡ଼ି ଏଇଟା।
ଝାରସୁଗୁଡ଼ା।
ଦେଖୁନ୍, କେତେ ରନିଂ ହେଇଛି ଆଜ୍ଞା ଏଇଟା?
14,000 ଆଜ୍ଞା।
ଏଇଟା ମାତ୍ର 14,000 ରନିଂ ହେଇଛି। ଦେଖୁନ୍, ବ୍ଲାକ୍ କଲର୍ ଅଛି, ସିଟ୍ ଦେଖୁନ୍। ବାକି ଟାୟାର କଣ୍ଡିସନ୍ ଗଲେ ବି ବଢ଼ିଆ ଅଛି ପୁରା। ଏଇଟା ପୁରା ଦୁହି ଟାୟାର ଯୋଡ଼ା ପୁରା ପେୟାର ପୁରା ଏକ ନମ୍ବର ଅଛି। ବାକି ଦେଖୁନ୍, ଇଞ୍ଜିନ୍ ଗଲେ ଦେଖୁନ୍, କାହିଁ ମୋବିଲ ଫୋବିଲ ଲିକେଜ୍ ଫିକେଜ୍ କିଛି ପ୍ରୋବ୍ଲେମ୍ ନାଇଁନ, ପୁରା ସବୁ ପୁରା ବଢ଼ିଆ ପୁରା ଅଛି। ସବୁ କାଗଜପତ୍ର ପୁରା ଓକେ କରିକିରି ଆପଣମାନଙ୍କୁ ଦିଆହେବା। ପ୍ରାଇସ୍ଟା କାଣା ରଖିଛନ୍ ଆଜ୍ଞା ଏଇଟା?
70,000 ଟଙ୍କା ଆଜ୍ଞା।
70,000 ନାଇଁ କେଁ?
ଆସିଲେ କିଛି ଡିସକାଉଣ୍ଟ କର୍ମା।
ହଁ, ଆସିଲେ ନେଗୋସିଏସନ୍ ହେଇପାରବା। ଆଉ ଗୋଟେ ନେକ୍ସଟ ଫେର୍ ପଲସର ଦେଖମା। ଏଇଟା ଦେଖୁନ୍, ବ୍ଲାକ୍ କଲର୍ରେ ଦେଖୁନ୍, ଏଇଟା ମ୍ୟାଟ୍ ବ୍ଲାକ୍ 150ରେ ଦେଖୁନ୍ ପଲସର। ଏଇଟା ଗାଡ଼ି ହେଉଛି OD 23J। ଏଇଟା ଗୋଟେ ଝାରସୁଗୁଡ଼ା ଗାଡ଼ି ଆଜ୍ଞା?
ଝାରସୁଗୁଡ଼ା ଗାଡ଼ି।
ଏଇଟା ଗୋଟେ ଝାରସୁଗୁଡ଼ା ଗାଡ଼ି ଦେଖୁନ୍। ବାକି ଟାୟାର କଣ୍ଡିସନ୍ ଗଲେ ବି ଠିକ୍ ଅଛି, କିଛି ଚେଞ୍ଜ ଫେଞ୍ଜ କରବାର୍ କି ଆପଣମାନଙ୍କୁ ନାଇଁ ପଡ଼େ, ନେଲେ କି ପୁରା ଧଡ଼ାକ ସେ ଚଲାବେ ପୁରା। ଏଇଟା କାଣା ପଡ଼ବା?
ଏଇଟା BS4 model ଗାଡ଼ି ଅଛି ଆଜ୍ଞା, 2020ର ଗାଡ଼ି, 19 ଲାଷ୍ଟର ଗାଡ଼ି।
BS4। 2020ର। କେତେ କିଲୋମିଟର ରନିଂ ହେଇଛି ଏଇଟା?
ଏଇଟା 55,000 ଚାଲିଛି ଆଜ୍ଞା।
55,000 ଚଲିଛେ ମାତ୍ର।
ଏଇଟା 52,000 ଟଙ୍କା ପଡ଼ବା ଆଜ୍ଞା।
ବୋଲେ ଏଇଟା ଆମର କେତେ? 52,000।
କାଗଜପତ୍ର କରିକରି।
କାଗଜପତ୍ର କରିକି କିଛି କମ୍ ବେଶୀ ଗଲେ ବି ହେଇପାରବା, ଯାହା ଭିଜିଟ୍ କରିବେ ବୋଲେ। ତାପରେ ନେକ୍ସଟ ଆଉ ଗୋଟେ ଦେଖମା, ହ୍ୱାଇଟ୍ କଲର୍ ଆକ୍ଟିଭା 5Gର ଦେଖମା। ଏଇଟା ଗୋଟେ ଦେଖୁନ୍, ଏଇଟା ବଢ଼ିଆ ଅଛି ଦେଖୁନ୍।
ଏଇଟା ଆଜିକା ବୁକ୍ ହେଇଯାଇଛି ଆଜ୍ଞା।
ଏଇଟା ବୁକ୍ ହେଇଯାଇଛି ଗାଡ଼ି?
ହଁ, ଏଇଟା ଆଜି ବୁକ୍ ହେଇଯାଇଛି।
ହଁ, ଏଇଟା ପୁରା ବୁକ୍ ହେଇଯାଇଛି ଫ୍ରେଣ୍ଡ ମାନେ।
ହଁ, ଏଇଟା
ତାପରେ ଅଲଗା ଗାଡ଼ି ଦେଖମା ଆମେ। ଦେଖୁନ୍ ତାହେଲେ।
ଦୁଇ ତିନିଟା ଗାଡ଼ି ବୁକ୍ ହେଇଯାଇଛି ଆଜ୍ଞା। ଏଇଟା ମାନେ ଖାଲି ଦେଖେଇଦେବେ ଆପଣ, ବାକି କଷ୍ଟମରଙ୍କ ଲାଗି ନାଇଁନ।
ବୁକ୍ ହେଇଯାଇଛି। ହଁ।
ଏଇଟା ଗୋଟେ ସୁଜୁକିର ଇଣ୍ଟ୍ରୁଜର ଆଜ୍ଞା।
ଏଇଟା ଗୋଟେ ଦେଖୁନ୍ ଏଇଟା। ଏଇଟା ସୁଜୁକିର ଏଇଟା ଇଣ୍ଟେରିୟର।
ସୁଜୁକି ଇଣ୍ଟ୍ରୁଜର।
ସୁଜୁକି ଇଣ୍ଟେରିୟର, ଏଇଟା ବ୍ଲାକ୍ କଲର୍ ଅଛି।
ହଁ,
ବୋଲେ ଏଇଟା କାଣା ଏଟା ରନିଂ କାଣା ଅଛି ଗାଡ଼ି?
2018 ଗାଡ଼ି, 2018 ଗାଡ଼ି ଆଜ୍ଞା। ଏଇଟା ଗାଡ଼ି ପାଖାପାଖି, ହଁ, ଗାଡ଼ି ପାଖାପାଖି ଏଇଟା 60,000 ବାକି ଚଲିଛି ଆଜ୍ଞା।
2018। କେତେ ରନିଂ ହେଇଛି? 60,000 ବାରି ଚଲିଛେ। 60,000 ଚଲିଛେ। ଏଇଟା OD 15Kରେ ଏଇଟା ଅଛି ଦେଖୁନ୍। ବୋଲେ ପ୍ରାଇସ୍ କାଣା ଆସିବ ଏଇଟା?
ଏଇଟା ଗାଡ଼ି ଆଜ୍ଞା 45,000 ଟଙ୍କା ଆସବା।
ମାତ୍ର 45,000 ଏଇଟା ଆପଣମାନଙ୍କୁ ମିଳିଯିବ।
45,000 କାଗଜପତ୍ର ସାଙ୍ଗେ ହେବା ଆଜ୍ଞା। ଗାଡ଼ି ଦୁଇ ଟାୟାର ପୁରା ଟଣାଟଣ ଅଛି ଆଜ୍ଞା।
କାଗଜପତ୍ର ପୁରା ଅପ୍ ଟୁ ଡେଟ୍ କରିକିରି ଦେବେ।
ଦେମା ଆଜ୍ଞା।
ତାପରେ ଆଉ ଗୋଟେ ବ୍ଲୁ କଲର୍ ଦେଖମା ଆକ୍ଟିଭା। ଏଇଟା ଦେଖୁନ୍, ଆକ୍ଟିଭା 4Gରେ ଏଇଟା ଦେଖୁନ୍, ଏଇଟା OD 15Hରେ ଏଇଟା ଅଛି ଗାଡ଼ି। ରନିଂ କାଣା ଅଛି ଆଜ୍ଞା ଗାଡ଼ିଟା?
ଗାଡ଼ି ଆଜ୍ଞା ପାଖାପାଖି 70,000 ଚଲିଛି।
70,000 ଗାଡ଼ି ଚଲିଛେ ନା?
ହୁଁ। ବାଇକ୍ କଣ୍ଡିସନ୍ ବଢ଼ିଆ ଅଛି, ବଢ଼ିଆ ଅଛି ଆଜ୍ଞା।
ବାକି ଟାୟାର କଣ୍ଡିସନ୍ ଦେଖୁନ୍, ଦୁଇ ଟାୟାର ପୁରା ଏକ ନମ୍ବର ଅଛି।
ଟାୟାର ଫାୟାର କଣ୍ଡିସନ୍।
ଦେଖୁନ୍ ଗାଡ଼ିକେ ଦେଖୁନ୍, କାହିଁ ମୋବିଲ ଫୋବିଲ ଲିକ୍ ଫିକ୍ କି ତଲେ ତୁଲା କାହିଁ ନାଇଁ ପଡ଼ବାର୍ ପୁରା। ନେଲେ କି ପୁରା ଚଲାବେ ଖାଲି ପୁରା। ଇନୁ ପୁରା ସର୍ଭିସିଂ ପୁରା ଫୁଲ୍ କରିକିରି ଆପଣମାନଙ୍କୁ ଦିଆହେବା, କାଗଜପତ୍ର ପୁରା ଓକେ କରିକିରି ଦିଆହେବା ପୁରା। କେନ୍ସି ଟେନସନ୍ ନେବାର୍କେ ନାଇଁ ପଡ଼େ। ଆର୍ ବାଇଚାନ୍ସ ବୋଲେ କିଛି ପଛେ ଗଲେ ପ୍ରୋବ୍ଲେମ୍ ହେଲେ ଗଲେ ବି ଆଜ୍ଞା ସେଟା ବୁଝିବେ ପୁରା। ଦେଖୁନ୍, ବୋଲେ ଆଜ୍ଞା ଏଇଟା କେତେ ପଡ଼ବା ଏଇଟା?
36,000 ଟଙ୍କା।
ମାତ୍ର 36,000 ପଡ଼ବା ଆକ୍ଟିଭା 4Gଟା ଆପଣମାନଙ୍କୁ। ଦେଖୁନ୍ କେନ୍ତା ଏକ୍ସେଲେଣ୍ଟ କଲର୍ରେ ଅଛି। ତାପରେ ନେକ୍ସଟ ଗାଡ଼ି ଦେଖମା ଆମେ KTM।
KTM RC ଆଜ୍ଞା, 125।
KTM RC ଗୋଟେ ଦେଖମା। ଏଇଟା ବ୍ଲାକ୍ କଲର୍ ଅଛି ଦେଖୁନ୍ ପୁରା, ଯେନ୍ଟାକି ଚଲାବାର୍ ଲାଗି ୟଙ୍ଗ ଜେନେରେସନ୍ ପିଲାମାନେ ପାଗଲ ପୁରା ଏଇ ଗାଡ଼ି ଚଲାବାର୍ ଲାଗି। ଦେଖୁନ୍, ପୁରା ଦମଦାର ଗାଡ଼ିଟେ ଆପଣମାନଙ୍କୁ ଅଛି। ଦେଖୁନ୍ KTM bike. ଏଟା ନମ୍ବର ଅଛି OD 15U। କାଣା ରନିଂ କାଣା ହେଇଛି ଆଜ୍ଞା ଏଟା?
ଏଇଟା ରନିଂ ଆଜ୍ଞା 15,000 ଚାଲିଛି।
ମାତ୍ର 15,000 ଚଲିଛେ। ଦେଖୁନ୍, ପୁରା ବହୁତ କମ୍ ପୁରା ଚଲିଛେ ପୁରା, ମାତ୍ର 15,000 ଚଲିଛେ ଏଇଟା ଗାଡ଼ି।
2022 ଗାଡ଼ି ଆଜ୍ଞା।
ଦେଖୁନ୍ ଟାୟାର କଣ୍ଡିସନ୍ ଦେଖୁନ୍ ପୁରା, ଟାୟାର ଗଲେ ବି ପୁରା ବଢ଼ିଆ ଅଛି ପୁରା। ଫ୍ରଣ୍ଟ ଟାୟାରଟା ଦେଖିଦେମା। ଦେଖୁନ୍, ଫ୍ରଣ୍ଟ ଟାୟାର ଗଲେ ବି ପୁରା ବଢ଼ିଆ ଅଛି ଦେଖୁନ୍। ନେଲେ କି ଚଲାଇବେ ପୁରା, କାଗଜପତ୍ର ପୁରା ଅପ୍ ଟୁ ଡେଟ୍ କରିକିରି ଆପଣମାନଙ୍କୁ ଦିଆହେବା। ହେଲେ ପ୍ରାଇସ୍ କାଣା ଏଇଟା ଅଛି ଆଜ୍ଞା?
1,25,000 ଟଙ୍କା ଅଛି ଆଜ୍ଞା।
ମାତ୍ର 1,25,000 ଟଙ୍କା ଆପଣମାନଙ୍କୁ ପଡ଼ବା ପୁରା ଦେଖୁନ୍।
ଆସିଲେ ଡିସକାଉଣ୍ଟ ବି କିଛି କର୍ମା ଆଜ୍ଞା।
ହେଲେ ଆସିବେ ବେଲେ ଇନୁ କମ୍ ବେଶୀ ଆପଣମାନଙ୍କୁ ହେଇପାରବା ପ୍ରାଇସ୍। ତାପରେ କମ୍ ବଜେଟ୍ରେ ଆଉ ଗୋଟେ ଗାଡ଼ି ଆମେ ଦେଖମା। ଏଇଟା ନେକ୍ସଟ ସୁପର ସ୍ପ୍ଲେଣ୍ଡର ହିରୋର। ଦେଖୁନ୍, ଏଇଟା ଗୋଟେ ବ୍ଲାକ୍ କଲର୍ ଏଇଟା ଅଛି। ଏଇଟା ରନିଂ କାଣା ହେଇଛି ଆଜ୍ଞା?
ରନିଂ ଆଜ୍ଞା ଏଇଟା 32,000 ହେଇଛି ଆଜ୍ଞା।
32,000 ହେଇଛେ ପୁରା।
ହଁ, 2022ର ଗାଡ଼ି ଆଜ୍ଞା, 21 ଲାଷ୍ଟର ଗାଡ଼ି।
ଏଇଟା ଗାଡ଼ିର ନମ୍ବର ଏଇଟା ଅଛି OD 23M, 2022ର ଗାଡ଼ି ଏଇଟା। ଏଇଟା କାଣା ପଡ଼ବା?
ଏଇଟା 55,000 ଟଙ୍କା ଅଛି ଡକୁମେଣ୍ଟ ସାଙ୍ଗେ।
55,000। ଏଇଟା ଗଲେ ଇଞ୍ଜିନ୍ ଦେଖି ଦଉନ୍ ଫ୍ରେଣ୍ଡ ମାନେ, ପୁରା ଏକ ନମ୍ବର ପୁରା ଅଛି। କାହିଁ ମୋବିଲ ଫୋବିଲ ଲିକେଜ୍ ନାହିଁ, କେନ୍ସି ପ୍ୟାକିଂ ଫ୍ୟାକିଂ କିଛି ପ୍ରୋବ୍ଲେମ୍ ନାଇଁନ, ସବୁ ଏ କ୍ଲାସ୍ ଅଛି। ବାକି ଟାୟାର କଣ୍ଡିସନ୍ ଗଲେ ବି ଭଲ୍ ଅଛେ ବାଇକ୍ର। ବୋଲେ ଏଇଟା କାଣା ପଡ଼ିଯିବା କହିଲେ?
55,000 ଟଙ୍କା ଆଜ୍ଞା।
ମାତ୍ର 55,000। ଯେନ୍ସି ବି ବାଇକ୍ ଦେଖୁଛନ୍, ଏତେ କମ୍ ବେଶୀ ହେଇଯିବା, ପୁରା ଫିକ୍ସ ନୁହେଁ। ଆସିଲେ ଜାଗାକେ ଯଦି ଭିଜିଟ୍ କରିବେ ଫ୍ରେଣ୍ଡ ମାନେ ବୋଲେ ମିଳିଯିବ। ଯଦି ଆପଣମାନେ ଯଦି ବେପାର ଫେପାର କରିବେ ବୋଲେ ଏନ୍ତା TVS XL ବୋଲେ ବି ନୂଆ ମିଳିଯିବା। ଦେଖୁନ୍, ବଢ଼ିଆ ପୁରା ଅଛି, ନେଇପାରବେ। ଏଇଟା କମ୍ ବଜେଟ୍ରେ ନେଇ ଅଛେ ଗାଡ଼ିଟା ଏଇଟା। ଏ ଗାଡ଼ିଟା କାଣା ପଡ଼ବା ଆଜ୍ଞା ଏଇଟା?
ଡକୁମେଣ୍ଟ ସାଙ୍ଗେ 20,000 ଟଙ୍କା ଆଜ୍ଞା। 2016 ମଡ଼େଲ।
ଏଇଟା ମାତ୍ର ଡକୁମେଣ୍ଟ ସଙ୍ଗେ, 2016 ମଡ଼େଲ ଏଇଟା, ଡକୁମେଣ୍ଟ ସାଙ୍ଗେ ମାତ୍ର 20,000 ଟଙ୍କା ପଡ଼ବା। ଏଇଟା ଗାଡ଼ିର ନମ୍ବର ହେଉଛି ଏଇଟା OD 15D।
D 4223।
ଏଇଟା 20,000 ପଡ଼ିବ। ନେକ୍ସଟ ଆଉ ଗୋଟେ ଦେଖମା, ବ୍ଲୁ କଲର୍ ପଲସର 150ରେ ଏଇଟା ଅଛି ଦେଖୁନ୍।
150।
ବାକି ତ ସବୁ ଗାଡ଼ିର ମୋତେ ଦେଖିଲି ଯେ ପୁରା ଟାୟାର କଣ୍ଡିସନ୍ ମାନେ ପୁରା ଏକ ନମ୍ବର ପୁରା ଅଛେ ପୁରା।
ପୁରା ନୂଆ ଟାୟାର ଭଳିଆ ଅଛି। ଇଆଡ଼େ ଦେଖୁନ୍, ବ୍ୟାକ୍ ସାଇଡ଼୍ରେ ଗାଡ଼ିର ଗଲେ ବି ଟାୟାରଟା ବଢ଼ିଆ ଅଛି। ବାକି ଇଞ୍ଜିନ୍ ଗଲେ ଦେଖିଦଉନ୍, ଭଲ୍ ଅଛି, କାହିଁ ମୋବିଲ ଫୋବିଲ କାହିଁ ଲିକ୍ ନାଇଁ କରବା। ଏଇଟା ରନିଂ କାଣା ହେଇଛି ଆଜ୍ଞା?
ରନିଂ ଏଇଟା ଆଜ୍ଞା 60,000 ହେଇଛି।
60,000 ରନିଂ ହେଇଛେ। ଗାଡ଼ି ନମ୍ବର ହଉଛି ଏଇଟା OD 15J। ନେଲେ ପୁରା ଚଲାବେ ପୁରା ରୋଡ଼ ଖାଲି, କିଛି କରବାର୍ କେ ନାଇଁ ପଡ଼େ। କାଗଜ ପତ୍ର ପୁରା ଓକେ କରି କରି ଦିଆହେବା। ବୋଲେ ଏଇଟା ପ୍ରାଇସ୍ଟା କାଣା ପଡ଼ବା?
45,000 ଟଙ୍କା ଆଜ୍ଞା।
ମାତ୍ର 45,000 ପଡ଼ବା। ଦେଖୁନ୍।
2018 ମଡ଼େଲ୍ ଆଜ୍ଞା।
2018 ମଡ଼େଲ।
BS4 ଆଜ୍ଞା।
ତାପରେ ନେକ୍ସଟ ଇଆଡ଼େ ଗୋଟେ ଦେଖମା ଏଟା।
ଏଇଟା ଜିକ୍ସର ଆଜ୍ଞା।
ଏଇଟା ଜିକ୍ସର, ସୁଜୁକି ଜିକ୍ସର ନା?
ହଁ, ଟିକେ ମୋଡ଼ିଫାଏ କରାହେଇଛି ଆଜ୍ଞା।
ଟିକେ ମୋଡ଼ିଫାଏ କରାହେଇଛି ନାଇଁ?
ହଁ, ଯେ ଗାଡ଼ିଟା ଆଜ୍ଞା ଆଜକା ବୁକ୍ ହେଇଯାଇଛେ, ସେ ଶନିବାର ବୋଲି ନାଇଁ ନେଇ କାଲକା ନେବେ ଆଜ୍ଞା ଗାଡ଼ି।
ଏଇଟା ବୁକ୍ ହେଇଯାଇଛେ। ହଁ, ତ ବୁକ୍ ହେଇଯାଇଛି, ଛାଡ଼, ଆଉ ନେକ୍ସଟ ଗାଡ଼ି ଯିମା। ତାପରେ ଦେଖୁନ୍, ଏଇଟା TVS XL ଆଉ ଗୋଟେ ଦେଖମା। ଏଇଟା ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ପୁରା ଅଛି।
ବ୍ରାଣ୍ଡ
ଟାୟାର ଫାୟାର କିଛି କରବାର୍ କେ ନା ପଡ଼େ, ସୋରୁମ୍ରୁ ବାହାରିଲା ଭଳିଆ ପୁରା ଦିଶୁଛେ ପୁରା। ଏଇଟା କାଣା ଫେର୍ ବି କେତେ ରନିଂ ହେଇଥିବ ଆଜ୍ଞା ଏଇଟା?
240 କିଲୋମିଟର।
ମାତ୍ର 240। ତାର ସୋରୁମ୍ରୁ ବାହାର କରୁନ୍ କରୁନ୍ ତାର ମାନେ ବିକ୍ରି ହେଇଯାଉଛେ ଏଇଟା।
ହଁ,
ବେଲେ ଏଇଟା କାଣା ପଡ଼ବା ରେଟ୍?
ଏଇଟା ରେଟ୍ ଆଜ୍ଞା 62,000 ଟଙ୍କା, କାଗଜପତ୍ର କରିକି।
62,000 ଟଙ୍କା, କାଗଜପତ୍ର ସାଙ୍ଗେ ପୁରା ମିଲବା ପୁରା।
ହୁଁ,
ପୁରା ନୂଆ ଗାଡ଼ି ଲେଖା ପୁରା ଅଛି। ଦେଖୁନ୍ କଣ୍ଡିସନ୍ ପୁରା ଦେଖୁନ୍। ତାପରେ ଆଉ ଗୋଟେ ନେକ୍ସଟ ଗାଡ଼ି ଦେଖମା, ଏଇଟା ପଲସର।
ଏଇଟା AS 200 ଆଜ୍ଞା।
କେତେ?
AS 200।
S 200 ମଡ଼େଲ ଦେଖୁନ୍, S 200।
ହଁ,
Tyre ଟିକେ ଯାଇଛି ଟିକେ ନା, ଘେସି ହେଇଛି ଟିକେ।
ଟାୟାର ଫାୟାର ସବୁ ଯାଇଛି ଆଜ୍ଞା ଟିକେ ହିସାବରେ।
ହଁ, କେନ୍ ଇୟର ଗାଡ଼ି ଆଜ୍ଞା ଏଟା ବୋଲେ?
2016ର ଗାଡ଼ି ଆଜ୍ଞା।
2016 ମଡ଼େଲ ଗାଡ଼ି ନା?
ହୁଁ,
ଦେଖୁନ୍, ବାକି କେତେ ପଡ଼ବା ଏଟା?
ଏଇଟା 42,000 ଟଙ୍କା ଆଜ୍ଞା।
42,000 ପଡ଼ବା।
କାଗଜପତ୍ର ସାଙ୍ଗେ 42,000 ଟଙ୍କା।
42,000 ଗୋଟେ ପଲସର, ଗୋଟେ ଏନ୍ତା ଷ୍ଟାଇଲିଶ ପଲସର ଚଲଉଛନ୍ ବୋଲେ ଆର୍ କାଣା, ଆଉ କମ୍ ରେଟ୍ରେ ଆଉ କାଣା ମିଲବ? ଆଉ ଇଆଡ଼େ ଦେଖମା ତାପରେ ନେକ୍ସଟ ଗାଡ଼ି ଗୋଟେ HF deluxe ହିରୋର ଦେଖମା ଏଟା ଗୋଟେ ଦେଖୁନ୍।
2016 ମଡ଼େଲ୍ ଏଇଟା ବି ଆଜ୍ଞା।
ଏଇଟା କେତେ 2016 ମଡ଼େଲ ଦେଖୁନ୍, ମାତ୍ର 22,000 ଚଲିଛି।
22,000 ଚଲିଛି।
ଗାଡ଼ି ନମ୍ବର ଏଟା ରହୁଛି OD 15F। ଦେଖୁନ୍ କଣ୍ଡିସନ୍ ପୁରା ଠିକ୍ ଅଛି, ଟାୟାର ଫାୟାର ସବୁ ଓକେ ଅଛି ପୁରା।
ଓକେ ଅଛି ଆଜ୍ଞା ଦୁଇଟା।
ଦୁଇ ଟାୟାର ପୁରା ଓକେ ଅଛି ପୁରା। ବୋଲେ ଏଇଟା କାଣା ପଡ଼ବା ଏଇଟା?
ଏଇଟା ବି 42,000 ଟଙ୍କା ଆଜ୍ଞା, ଡକୁମେଣ୍ଟ ସାଙ୍ଗେ 42,000।
ମାତ୍ର 42,000 ଟଙ୍କା ପଡ଼ବା। ହଁ, ତାପରେ ଆଉ ଗୋଟେ ନେକ୍ସଟ ଗାଡ଼ି ଦେଖମା ଫ୍ରେଣ୍ଡ ମାନେ, ଦେଖୁନ୍ ଏଇଟା ହର୍ନେଟ୍, ହଣ୍ଡାର ହର୍ନେଟ୍ ଗାଡ଼ିଟା ଦେଖମା।
ହର୍ନେଟ୍ ହୋଣ୍ଡାର
ଦେଖୁନ୍ କେନ୍ତା କଣ୍ଡିସନ୍ କେନ୍ତା ଭଲ୍ ଅଛି ପୁରା, ଦେଖୁନ୍ ପୁରା ଅଛି। ଟାୟାର କଣ୍ଡିସନ୍ ଦେଖିଦଉନ୍, ବାକି ରିଅର ଟାୟାର ଗଲେ ବି ଦେଖିଦମା। ଦେଖୁନ୍ ଏଇଟା ବଢ଼ିଆ ଅଛି, ଟାୟାର ପୁରା ଅଛି। ଇଞ୍ଜିନ୍ ଗଲେ ବି ଏକ ନମ୍ବର ଅଛି, କାହିଁ ଅଏଲ୍ ଫଏଲ୍ ଲିକେଜ୍ ନାଇଁନ, କିଛି ନାଇଁନ। ବାକି ସିଟ୍ ଫିଟ୍ ସବୁ ପୁରା ଠିକ୍ ଅଛି। ରନିଂ କାଣା ହେଇଯାଏ ଗାଡ଼ିଟା?
ଏଇଟା 80,000 ହେଇଛି ଆଜ୍ଞା।
80,000 ଗାଡ଼ି ଚଲେଇଛେ। ବୋଲେ ଏଇଟା କାଣା ପଡ଼ବା ପ୍ରାଇସ୍ଟା ତାର?
ବାଇକ୍ 48,000
48,000, କାଗଜ ପତ୍ର ଧରିକି ପୁରା ନାଇଁ ପୁରା ଓକେ କରିକି ଦିଆହେବା।
ଆଜ୍ଞା।
ତାପରେ ନେକ୍ସଟ ଗାଡ଼ି ଗୋଟେ ଦେଖମା, ବଜାଜର ପ୍ଲାଟିନା। ପ୍ଲାଟିନା ନା ଗାଡ଼ି ଆଜ୍ଞା?
ପ୍ଲାଟିନା ଆଜ୍ଞା, 110 ଆଜ୍ଞା, 110 CC।
ପ୍ଲାଟିନା କେତେ? 125 ହେ?
110 ଆଜ୍ଞା, 110।
110, 110 ନା?
ହୁଁ,
ଦେଖୁନ୍ ଏଟା OD 23H।
ଏଭାରେଜ ବି ଭଲ ଆସିବ ଆଜ୍ଞା, ପିକଅପ୍ ବି ଟିକେ ଭଲ।
ଏଟା ପୁରା ଦମଦାର, ଲିଟରେ ଭରୁଛନ୍ ବୋଲେ କାହିଁ କାହିଁ ପଲାବେ ପୁରା ନାଇଁ କେଁ?
ହଁ,
ପୁରା ଏଭାରେଜ ଗାଡ଼ି ପୁରା। ଯଦି ଲଙ୍ଗ ଟୁର୍ ଯାଉଛନ୍ ବୋଲେ ପ୍ଲାଟିନା ପୁରା ବେଷ୍ଟ ଗାଡ଼ି ପୁରା। ଦେଖୁନ୍ ଇଞ୍ଜିନ୍ ଦେଖିଦଉନ୍, ଇଞ୍ଜିନ୍ ଫିଞ୍ଜିନ୍ ସବୁ ପୁରା ଓକେ ଅଛି ପୁରା। ଟାୟାର ଗଲେ ବି ପୁରା ଭଲ୍ କଣ୍ଡିସନରେ ଅଛି, ଦୁଇ ଟାୟାର ପୁରା ଭଲ୍ କଣ୍ଡିସନ୍ ଅଛି। ବୋଲେ ଏଇଟା କାଣା ପଡ଼ବା ଆଜ୍ଞା ଏଇଟା?
ଏଇଟା 45,000 ଟଙ୍କା ଆଜ୍ଞା।
ମାତ୍ର 45,000 ଟଙ୍କା ପଡ଼ବା ଏଇଟା। ତାପରେ ଏଇଟା ଲାଷ୍ଟ ଗାଡ଼ି ନା?
ଲାଷ୍ଟ ଗାଡ଼ି ଆଜ୍ଞା, ଏଇଟା ସ୍ଲିଙ୍ଗ ସଟ୍ ଅଛି ସୁଜୁକିର। ଗାଡ଼ି ତ ଆହୁରି ଅଛି ଆଜ୍ଞା, ବାକି ରେଡ଼ି ହେଇକି ନୁହେଁ ଆସେ ଆମର ନିକେ, ଗ୍ୟାରେଜରେ ଅଛି ସବୁ ରେଡ଼ି ହେଇକି ଆସୁଛି, ଗୋଟେ ଗୋଟେ ଯାଉଛି।
ଏଇଟା ରେଡ଼ି ହେଇକରି ନୂଆ ଆସେ ନାଇଁ? ହଁ, ବାକି ଆମର ଭିଡ଼ିଓ ମାନେ ଦେଖୁଥାଉନ୍, ଫେର୍ ନେକ୍ସଟ ଭିଡ଼ିଓରେ ଛାଡ଼ମା। ଏଇଟା ସୁଜୁକିର ଏଇଟା ସ୍ଲିଙ୍ଗ ସଟ୍ ଗାଡ଼ିଟା ଦେଖୁନ୍, ସ୍ଲିଙ୍ଗ ସଟ୍ ପ୍ଲସ୍ ବୋଲେ।
ସ୍ଲିଙ୍ଗ ସଟ୍ ଏଇଟା ହାଇତେ ବୋଲିକରି କହେସନ୍ ଆଜ୍ଞା, ହାଇତେ ତାର ନର୍ମାଲ ଗାଡ଼ି ଏଇଟା ଆମ ସୁଜୁକିର।
ହଁ, ହାଇତେ ସୁଜୁକି ତାର ମାନେ।
ହଁ,
ଦେଖୁନ୍ ଏଇଟା OD 14J।
125।
Running କାଣା ହେଇଥିବ ଆଜ୍ଞା ଏଇଟା?
ରନିଂ ଏଇଟା 35-36 ହଜାର ହେଇଯାଏ।
35-36 ହଜାର ବାଇକ୍ ଚଲିଛେ ନାଇଁ କେଁ?
ହଁ, ଗାଡ଼ି ବଢ଼ିଆ ଅଛି ଆଜ୍ଞା, ଆଉ ଗାଡ଼ିର ପ୍ରାଇସ୍ ବି ବହୁତ କମ୍ ଅଛି,
ହଁ, ଟାୟାର ଫାୟାର ଗଲେ ବି ତ ପୁରା ବଢ଼ିଆ ଅଛେ, ଇଞ୍ଜିନ୍ ଗଲେ ବି ଠିକ୍ ଅଛି ଏଇଟା।
35 ଆଜ୍ଞା।
ବୋଲେ ଏଇଟା କାଣା ରଖିଛନ୍ ପ୍ରାଇସ୍ ଆଜ୍ଞା?
35,000 ଆଜ୍ଞା।
35,000।
ହଁ, 17ର ଗାଡ଼ି।
ଯଦି ଯେନ୍ କଷ୍ଟମର ଯଦି ଭିଜିଟ୍ କରିବେ ସୋରୁମ୍କେ ବୋଲେ କମ୍ ବେଶୀ ଗଲେ ବି ହେଇପାରବା।
ହୁଁ, କିଛି ନା କିଛି ଡିସକାଉଣ୍ଟ କର୍ମା ଆଜ୍ଞା, ଓକେ ରହବା ଆଜ୍ଞା, ସବୁ କରିକି ଦିଆହେବା ଆଜ୍ଞା।
ବାକି କାଗଜ ପତ୍ର ଗଲେ ପୁରା ଅପ୍ ଟୁ ଡେଟ୍ କରିକିରି ଦିଆହେବା ନାଇଁ କେଁ? ଆର୍ ପଛେ ଯଦି କିଛି ପ୍ରୋବ୍ଲେମ୍ ହେଲେ ଗଲେ ସେଟା ଆପଣ ବୁଝିବେ ନାଇଁ କେଁ?
ହଁ,
ଦେଖୁନ୍ ପୁରା ଫ୍ୟାସିଲିଟି, ସୁପର ଫ୍ୟାସିଲିଟି ପୁରା ଦିଆ ହଉଛି ଇନୁ। ଦେଖୁନ୍ ମିଳିଯିବା, ଦେଖୁନ୍ ଢେର ସାରା ଗାଡ଼ି।
ଯେନ୍ କଷ୍ଟମର ଜାନି ନାଇଁ ପାରବେ ଆଡ୍ରେସ୍, ଆମକୁ ଫୋନ୍ କରବେ, ରାସ୍ତା ବତାମୁ ଆଜ୍ଞା।
ହଁ, ତଲେ ସ୍କ୍ରିନ୍ରେ ନମ୍ବର ଶୋ ହଉଥିବା ଫ୍ରେଣ୍ଡ ମାନେ, ଏତେ ଯୋଗାଯୋଗ କରିବେ ଆଉ ଭିଜିଟ୍ କରିବେ ଜାଗାକେ।
କିଛି ଗାଡ଼ିର ଇନକ୍ୱାରି କରବାର ଥିବା ଲାଗି ଫୋନ୍ କରବେ, ଆମେ ବତାମୁ।
ହଁ,
ଆଉ କିଛି ଦରକାର ଥିବା ରିକ୍ୱାରମେଣ୍ଟ ଥିବା ବି ଆମେ ସିଓର ଜାନି ଦିଲା ବାଲେ ଚେଷ୍ଟା କରମୁ
ଠିକ୍, ସର୍ଭିସ୍ ପୁରା ଏକ ନମ୍ବର ରହୁଛେ ତାର ମାନେ ନାଇଁ କେଁ?
ଆଜ୍ଞା।
ଆମର ଇନୁ ସର୍ଭିସିଂ କରିକିରି ପଲିସ୍ କରିକି ଗାଡ଼ି ଦିଆ ହଉଛି ଆଜ୍ଞା।
ହଁ ହଁ
ଏଟା ଫ୍ରି ଅଫ୍ କଷ୍ଟ କରୁଛୁ ଆମେ।
ଠିକ୍ ଅଛି। ତ ଭିଡ଼ିଓ ଆପଣଙ୍କୁ ଦେଖିକରି କେନ୍ତା ଲାଗଲା, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନଙ୍କର ଯଦି ଦରକାର ନାଇଁ ନ ବୋଲେ ଏଇ ଭିଡ଼ିଓକେ ଆଗକେ ଟିକେ ଫରୱାର୍ଡ଼ କରିବେ, ସେୟାର କରିବେ, ଯେନ୍ଟାକି ଅଲଗା ଲୋକର କାମରେ ଗଲେ ବି ଆସିପାରବା ଏଇ ଭିଡ଼ିଓଟା। ତ ରହୁଛୁ, ଜୁହାର, ଜୟ ମା ସମଲେଇ।